ଶ୍ରଦ୍ଧା ମରିଗଲେ ବି ମୁଁ ଆଉ ସାଇଙ୍କୁ ପାଇବିନି। ସାଇଙ୍କୁ ପାଇବା ମୋର ସ୍ୱପ୍ନ ଥିଲା, ଆଉ ଏବେ ସାଇ ମୋର ସ୍ୱପ୍ନ ହେଇଗଲେ।
ଭୁଲ, ଆମେ ଯାହା ଭାବିଥିଲେ ଠିକ ସେଇଆ ହବ। ସାଇକୁ ତମେ ପାଇବ, ଆଉ ନିଶ୍ଚୟ ପାଇବ।
ଅସମ୍ଭବ, କାହିଁକି ନା ସାଇ ଆଉ ତାଙ୍କ ପୁରା ପରିବାର ଜାଣିଛନ୍ତି ମୁଁ ହଉଛି କିଡନାପର ବୋଲି। ତେଣୁ ସାଇ କି ତାଙ୍କ ଘର ଲୋକ କେବେ ବି ମୋ ମୁହଁକୁ ଚାହିଁବେନି। ସିଏ ମତେ ପାଇଲେ ମତେ ଘରକୁ ବି ଆସିବାକୁ ଦେବେନି, ବରଂ ମତେ ଜେଲ ପଠେଇଦେବେ।
ନା, ତମ ବାହାଘର ସାଇ ସାଙ୍ଗେ ନିଶ୍ଚୟ ହବ।
କିନ୍ତୁ କେମିତି?
ଶୁଣ, ତମେ ସାଇ ଆଉ ତା ପରିବାର ଲୋକଙ୍କ ଆଗରେ ଯାଇ କହିବ ମୁଁ ତମକୁ ଧମକ ଦେଇ ବାଧ୍ୟ କରିଥିଲି ବେଦିକା ଖୁଡ଼ି ଆଉ ଶ୍ରଦ୍ଧାକୁ କିଡନାପ କରିବାରେ ମୋତେ ହେଲ୍ପ କରିବା ପାଇଁ। ଆଉ ତାପରେ ତମେ ସେମାନଙ୍କୁ ହେଲ୍ପ ବି କରିବ। ଆଉ ସେତେବେଳକୁ ମୁଁ ବହୁତ ଦୂରକୁ ଚାଲି ଯାଇଥିବି। ତମେ ସାଇ ଆଉ ପରିବାର ଲୋକଙ୍କର ବିଶ୍ୱାସ ବି ଜିତି ନେବ। ଆଉ ଯେହେତୁ ଶ୍ରଦ୍ଧା ମରିଯାଇଥିବ, ସାଇ ତମର ହେଇଯିବ।
ୱାଓ, ଗ୍ରେଟ୍! ଏଇଟା ତ ଗୋଟେ ବେଷ୍ଟ ଆଇଡିଆ। ସତରେ ଆଣ୍ଟି, ମୁଁ ଆପଣଙ୍କ ଆଇଡିଆକୁ ପୁରା ମାନିଗଲି। ଏବେ ମୁଁ ମୋ ଭବିଷ୍ୟତ ସାଇଙ୍କ ସହିତ ଦେଖିପାରୁଛି।
ଆଚ୍ଛା, ତମ ଫୋନ୍ ସୁଇଚ୍ ଅଫ୍ ଅଛି ତ?
ନାଇଁ, କ'ଣ ପାଇଁ ପଚାରିଲେ?
ଓ ଶିଟ୍! ବର୍ଷା, ମୁଁ ତମକୁ କେତେ ଥର କହିଛି ଯେତେବେଳେ ମୋ ପାଖକୁ ଆସିବ ତମେ ତମ ଫୋନ୍ ସୁଇଚ୍ ଅଫ୍ ରଖିବ, ତାହେଲେ ଯାଇ ଆମକୁ କିଏ ଟ୍ରେସ୍ କରିବ ସେ ଭୟ ଆଉ ଆମ ମନରେ ରହିବନି। ହେଲେ ତମେ କ'ଣ କଲ? ଫୋନ୍କୁ ଅନ୍ କରିକି ପଳେଇ ଆସିଛ। ଲାଗୁଛି ଘର ଲୋକ ତମ ଫୋନ୍ ଜରିଆରେ ଏ ଲୋକେସନକୁ ଟ୍ରେସ୍ କରିସାରିବେଣି, ଆଉ ଯେକୌଣସି ସମୟରେ ସେମାନେ ଏଠି ଆସି ପହଞ୍ଚି ଯାଇପାରନ୍ତି।
ସାର୍, ଘର ସାରା ଛାନଭିନ କରି ଦେଖିଲୁ, କେହି ବି ନାହାନ୍ତି।
ଏଇଟା କେମିତି ସମ୍ଭବ? ବର୍ଷାର ଫୋନ୍ ତ ଏଇ ଆଡ୍ରେସ୍ ଦେଖାଉଥିଲା, ତାହେଲେ ସେମାନେ ହଠାତ୍ କୁଆଡ଼େ ଗାୟବ ହେଇଗଲେ?
ହଁ, ହ୍ୟାଲୋ ରାକେଶ। ଆରେ ୟାର, ତମେ ଯେଉଁ ଲୋକେସନ୍ ସେଣ୍ଡ କରିଥିଲ ସେ ଲୋକେସନରେ କେହି ବି ନାହାନ୍ତି। ଲିସନ୍, ତମେ ଗୋଟେ କାମ କର, ତମେ ପୁଣି ଥରେ ଲୋକେସନ୍ ଟ୍ରେସ୍ କର ଆଉ ମୋତେ କୁହ ବର୍ଷା କେଉଁଠି ଅଛନ୍ତି।
Okay sir. Sir, ମୁଁ ଆପଣଙ୍କୁ ରାଇଟ୍ ଲୋକେସନ୍ ସେୟାର କରିଥିଲି ଆଉ ସେଇଟା ହିଁ ବର୍ଷାର ଲାଷ୍ଟ ଲୋକେସନ୍ ଥିଲା।
କିନ୍ତୁ ଏବେ କୁହ ବର୍ଷା କେଉଁଠି ଅଛନ୍ତି?
ସରି ସାର୍, ବର୍ଷା ଏବେ କେଉଁଠି ସେଇଟା କହିବା ପସିବୁଲ୍ ନୁହଁ। ବର୍ଷାର ଫୋନ୍ ଏବେ ସୁଇଚ୍ ଅଫ୍ ଦେଖାଉଛି।
କ'ଣ କହିଲେ?
ତାଙ୍କ କହିବା ମୁତାବକ ବର୍ଷାଙ୍କ ଲାଷ୍ଟ ଲୋକେସନ୍ ଏଇ ୱେୟାର ହାଉସ୍ ଥିଲା, ବଟ୍ ଏବେ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଅଛି। ତାଙ୍କ ମୋବାଇଲ ଟ୍ରେସ୍ କରିକି ତାଙ୍କୁ ଧରିବାଟା ଏବେ ସମ୍ଭବପର ନୁହେଁ।
କିନ୍ତୁ ଏତେ ଜଲ୍ଦି ମା ଆଉ ଶ୍ରଦ୍ଧାଙ୍କୁ ନେଇ ବର୍ଷା କୁଆଡ଼େ ଚାଲିଗଲା? ଏମିତି ଗୋଟେ ନିରାପଦ ଜାଗାକୁ ଛାଡ଼ିକି ବର୍ଷା ଆଉ ଗୋଟେ ଜାଗାକୁ ଯିବାକୁ କାହିଁ ଚିନ୍ତା କଲା?
ସେ ମୂର୍ଖ ଝିଅ ନୁହେଁ। ସେ ଭାବିଛି ଆମେ ତା ମୋବାଇଲକୁ ଟ୍ରେସ୍ କରି ଆସି ଏଠି ପହଞ୍ଚିଯିବା, ଆଉ ସେଇଆ ସନ୍ଦେହ କରି ସେ ତା ଭୁଲକୁ ସୁଧାରିବା ପାଇଁ ଏ ଜାଗା ଛାଡ଼ି ଦେଇଛି।
ଆଉ ତା ସହିତ ତା ଫୋନଟାକୁ ସୁଇଚ୍ ଅଫ୍ କରିଦେଇଛି।
ସେ ବହୁତ ଚାଲାକ ଅଛି।
ଚାଲାକ ନୁହେଁ, ଧୂର୍ତ୍ତ। ବହୁତ ମନ୍ଦ ବୁଦ୍ଧି ଅଛି ତାର। 100ଟା ଶୈତାନର ବୁଦ୍ଧି ତା ମୁଣ୍ଡ ଭିତରେ ଅଛି।
ହଉ, ସେ କଥା ଛାଡ଼ନ୍ତୁ। ଏବେ କୁହନ୍ତୁ, ଆମେ ଶ୍ରଦ୍ଧା ଆଉ ଜେଜେମାଙ୍କୁ କୋଉଠି ଖୋଜିବା, କେମିତି ଖୋଜିବା? ବର୍ଷା ତ ଏବେ ପୂର୍ବ ଅପେକ୍ଷା ଏବେ ଅଧିକ ସାବଧାନ ହେଇଯାଇଥିବ।
ଜେଜେମା, ଆପଣ ଠିକ୍ ଅଛନ୍ତି ତ?
ହଁ ରେ, ମୁଁ ଠିକ୍ ଅଛି। ହେଲେ କାହିଁକି କେଜାଣି ମନଟା ଭଲ ଲାଗୁନି।
ଜେଜେମା, ଆପଣଙ୍କର ବିପିର ପଲ୍ସ ରେଟ୍ ବଢ଼ିଯାଇନି ତ? ପ୍ଲିଜ୍ ଟିକେ ନର୍ମାଲ ହେବାକୁ ଚେଷ୍ଟା କରନ୍ତୁ।
ଶ୍ରଦ୍ଧା, ତୁ ମୋ ପାଇଁ ଚିନ୍ତା କରନା, ମୋର କିଛି ହବନି। ମୁଁ ତ ବହୁତ ଖୁସି ଯେ ଆମ ଘର ଲୋକ ଖୋଜି ଖୋଜି ୱେୟାର ହାଉସ୍ ପର୍ଯ୍ୟନ୍ତ ପହଞ୍ଚି ସାରିଛନ୍ତି। ଏଇଥର ସିନା ବର୍ଷା ଆଉ କାମିନୀ ସେଇଠୁ ଆଣିକି ଆମକୁ ଏଇଠି ପହଞ୍ଚେଇ ଦେଲେ, ହେଲେ ଭାଗ୍ୟ ସେମାନଙ୍କୁ କେତେଥର ସାଥ ଦେବ? ଆଉ ମୋର ପୁରାପୁରି ବିଶ୍ୱାସ ଅଛି ଯେ ଆମ ଘର ଲୋକ ଯେମିତି ହେଲେ ବି ଏଇଠି ଆସିକି ପହଞ୍ଚିଯିବେ ଆଉ ଆମକୁ ବଞ୍ଚେଇବେ।
ବଞ୍ଚିବା କଥା ଭୁଲି ଯା ବୁଢ଼ୀ।
ମାନୁଛି ତୋ ଘର ଲୋକ ତମ ଦି ଜଣଙ୍କୁ ଖୋଜି ଖୋଜି ୱାୟାର ହାଉସ୍ ଯାଏଁ ପହଞ୍ଚିଗଲେଣି, ତାର ଅର୍ଥ ଏଇଆ ନୁହଁ ସେମାନେ ଆମ ଦି ଜଣଙ୍କ ପାଖରେ କି ତମ ଦି ଜଣଙ୍କ ପାଖରେ ପହଞ୍ଚିଯିବେ।
ଆଉ ସେମାନେ ଏଠି ପହଞ୍ଚିବା ଆଗରୁ ଆମେ ତମ ଦି ଜଣଙ୍କୁ ଉପରକୁ ପଠେଇ ଦେଇଥିବୁ ବୁଢ଼ୀ।
ପ୍ଲିଜ୍ ତମେମାନେ ସେମିତି କରନି। ମାରିବା କଥା ତାହେଲେ ମତେ ମାର, କିନ୍ତୁ ଜେଜେମାଙ୍କୁ ଛାଡ଼ିଦିଅ ପ୍ଲିଜ୍। ଦେଖ, ତମେମାନେ ତ ଜାଣିଛ ଜେଜେମାଙ୍କର ହାଇ ବିପି, ଟିକେ ଟିକେ କଥାରେ ତାଙ୍କ ପଲ୍ସ ରେଟ୍ ବଢ଼ିଯାଏ। ସେ ଏତେ ଷ୍ଟ୍ରେସ୍ ନେଇପାରିବେନି। ତାଙ୍କର ଠିକ୍ ଟାଇମ୍ରେ ଖାଇବା ଦରକାର ଆଉ ରେଷ୍ଟ ନେବା ଦରକାର।
ଆଚ୍ଛା ବର୍ଷା, ଖୁଡ଼ିଙ୍କୁ ଟିକେ ରେଷ୍ଟ ଦେଇଦେବା।
ରେଷ୍ଟ ଦବା କ'ଣ ଦରକାର ଆଣ୍ଟି? ବୁଢ଼ୀର ଯାହା ଅବସ୍ଥା, ତାକୁ ଏମିତି ଟିକେ ଟିକେ ଆଉ ଷ୍ଟ୍ରେସ୍ ଦେଇଦେଲେ ବୁଢ଼ୀ ଆପେ ଆପେ ରାମ ନାମ ସତ୍ୟ ହିଁ ହେଇଯିବ।
ନାଇଁ ନାଇଁ, ପ୍ଲିଜ୍ ତମେମାନେ ସେମିତି କୁହନି। ଦୟାକରି ତମେମାନେ ଜେଜେମାଙ୍କୁ ଛାଡ଼ିଦିଅ ପ୍ଲିଜ୍। ମୁଁ ତମମାନଙ୍କୁ କଥା ଦଉଛି, ଜେଜେମା ତମମାନଙ୍କ ବିଷୟରେ କୋଉଠି ବି କାହାକୁ କିଛି ବି କହିବେନି।
ଓ କମନ ଶ୍ରଦ୍ଧା, ତମ ମାନଙ୍କୁ ମରିବାକୁ ପଡ଼ିବ, ତା ଛଡ଼ା ଆମ ପାଖରେ ଆଉ କିଛି ବି ବାଟ ନାହିଁ। ଆଉ ଏମିତିରେ ଯଦି ଜେଜେମା ମନକୁ ମନ ଟିକେଟ କାଟିଦେବେ, ତାହେଲେ ସେଇଟା ତ ଆମ ପାଇଁ ବହୁତ ବଡ଼ ଖୁସିର କଥା ନା କ'ଣ କାମିନୀ ଆଣ୍ଟି?
ବିଲକୁଲ ବର୍ଷା ଡାର୍ଲିଂ, ଆଉ ଏମିତି କଲେ ବି ଆମେ ଆଉ ଗୋଟେ ପାପ କରିବାରୁ ବଞ୍ଚିଯିବା। ଆମକୁ ଆଉ ଦି ଜଣଙ୍କୁ ମାରିବାକୁ ପଡ଼ିବନି, କେବଳ ଶ୍ରଦ୍ଧାକୁ ମାରି ଆମକୁ ଆମ ମନ ବୁଝେଇବାକୁ ହବ।
ପ୍ଲିଜ୍ ତମେମାନେ ଏତେ ନିର୍ଦ୍ଦୟ ହୁଅନି। ମୋ କଥା ଅଲଗା, କିନ୍ତୁ ଜେଜେମା ତ ତମ ଘର ଲୋକ, ତମର ପର ନୁହନ୍ତି। ଆରେ ତମେ ସମସ୍ତେ ତ ଗୋଟିଏ ପରିବାର ଲୋକ। ଏଟଲିଷ୍ଟ ସେଇ ଦୃଷ୍ଟିରୁ ତାଙ୍କୁ ଛାଡ଼ିଦିଅ ପ୍ଲିଜ୍, ଛାଡ଼ିଦିଅ। ମୁଁ ଜାଣିଛି ତମେ ମାନେ ମତେ ଘୃଣା କର, ମତେ ତମେ ମାନେ ତମ ରାସ୍ତାର କଣ୍ଟା ବୋଲି ଭାବ, କିନ୍ତୁ ଜେଜେମା ତ ତମର କିଛି କ୍ଷତି କରିନାହାନ୍ତି ନା। ମୋ ପାଇଁ ତମେ ମାନେ କାହିଁକି ତାଙ୍କୁ ଏସବୁ କହୁଛ?
ଶ୍ରଦ୍ଧା, ମୁଁ ଜାଣେ ତୁ ଯାହାକୁ ଭଲ ପାଉ ତା ବିରୁଦ୍ଧରେ ଗୋଟେ ଶବ୍ଦ ବି ତୁ ଶୁଣିବାକୁ ଚାହୁଁନା। ତୋର ଯେ ଯେତେ କ୍ଷତି କରୁନା କାହିଁକି, ତୁ କେବେ କାହାର ଅମଙ୍ଗଳ ଚାହୁଁନା। ହେଲେ ସମସ୍ତେ ତୋ ଭଳିଆ ନୁହେଁ ରେ ମା, ଯେ ତୋ କଥା ଶୁଣି ଏମାନଙ୍କର ମନ ତରଳିଯିବ। ବର୍ଷା, ଭଲ ହେଇଛି ଯେ ତୁ ମୋ ଘରର ବୋହୂ ହେଇନୁ। ହେଲେ ଆମେ ସିନା ବୁଝିପାରୁନା, କିନ୍ତୁ ଠାକୁରେ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ଗୋଟେ ଲକ୍ଷ୍ମୀ ବଦଳରେ ଗୋଟେ ଅଲକ୍ଷ୍ମୀକୁ ଆମ ଘରର କୁଳ ଲକ୍ଷ୍ମୀ କେମିତି କରିଥାନ୍ତେ? ବର୍ଷା, ତୁ ବୋଧେ ଜାଣିନୁ ଯେ ବାହାଘର ସ୍ୱର୍ଗରେ ସ୍ଥିର ହେଇଥାଏ। ଠାକୁରେ ଯଦି ସାଇ ପାଇଁ ଶ୍ରଦ୍ଧାକୁ ଠିକ କରିଛନ୍ତି, ତାହେଲେ ଆଗକୁ ବି ତାଙ୍କର ନିଷ୍ପତ୍ତି ବଦଳିବନି। ତୁ ଯାହା ବି କର, କିଛି ବି କର, ସାଇ କେବେ ବି ତୋର ହବନି, କେବେ ବି ନୁହେଁ। ସାଇକୁ ପାଇବା ପାଇଁ ତୁ ମୋ ବିଶ୍ୱାସ ସହିତ ଖେଳୁଛୁ ବର୍ଷା। ମୁଁ ତତେ ଅଭିଶାପ ଦଉଛି ବର୍ଷା, ସାଇ ଆଉ ଶ୍ରଦ୍ଧାକୁ ତ ତୁ କେବେ ବି ଅଲଗା କରିପାରିବୁନି, କିନ୍ତୁ କାମିନୀ ସହିତ ତୁ ସାରା ଜୀବନ ଜେଲରେ କଟେଇବୁ, ସାରା ଜୀବନ।
କମନ ବର୍ଷା, ଏ ବୁଢ଼ୀ କଥାରେ ରାଗିବା ଦରକାର ହିଁ ନାହିଁ। ତମେ ଭଲ ଭାବେ ଜାଣିଛ ଗରମ ପାଣିରେ କେବେ ବି ଘର ପୋଡ଼େନି। ଆମର ପ୍ରପର ପ୍ଲାନିଂ ହିଁ ଆମକୁ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚେଇ ପାରିବ।
ତମର ସବୁ ପ୍ଲାନ୍ ପ୍ରୋଗ୍ରାମ ମାଟିରେ ମିଶିଯିବ। କେହି ବି ବଞ୍ଚିବନି ତ ଏମାନେ, କେହି ବି ବଞ୍ଚିବନି।
ଜେଜେମା, କ'ଣ ହେଲା? ପ୍ଲିଜ ପ୍ଲିଜ, କେହି ଟିକେ ପାଣି ଆଣ, ଯାଅ ଟିକେ ପାଣି ଆଣ। ଜେଜେମା, ଆରେ ଅନଉଛ କଣ? ଯାଇକି ପାଣି ଆଣ।
ବୁଢ଼ୀ ମଶାଣିକୁ ଯିବାକୁ ବସିଲାଣି, ହେଲେ ମୁହଁ ଟାଣ ଭାଙ୍ଗୁନି। ଆରେ ଖୁଡ଼ି, ଏତେ ମାମୁଲଟି ନ କରି ଟିକେ ମୁହଁଟାକୁ ଚୁପ୍ କରିକି ରହୁନ, ଶେଷ ସମୟ ଭଲରେ କଟିବ। ଆଚ୍ଛା ଶୁଣ, ତମ ଦି ଜଣଙ୍କ ପାଇଁ ଗୋଟେ ଖୁସି ଖବର ଅଛି। ତମ ଦି ଜଣଙ୍କୁ ଆଜି ଗୋଟେ ଦିନ ବଞ୍ଚିବାକୁ ଦିଆଯିବ। ମାନେ ମାନେ ହେଉଛି ତମର ଡେଥ୍ ଡେଟ୍ ଆଉ ଗୋଟେ ଦିନ ଏକ୍ସଟେନସନ୍ କରାଗଲା।
ଦେଖ, କେବେ କ'ଣ ମାରିବ ସେଇଟା ଅଲଗା କଥା, କିନ୍ତୁ ଏବେ ଜେଜେମାଙ୍କୁ ପ୍ରଥମେ ବିପି ମେଡିସିନ।
ଆରେ ଶ୍ରଦ୍ଧା, ମରିବା ଡେଟ୍ ଫାଇନାଲ ହେଲା ପରେ ଏ ବିପି ମେଡିସିନ କି କାମରେ ଲାଗିବ? ବରଂ ତମେ ଦି ଜଣ ଭଗବାନଙ୍କୁ ଡାକ, ସେ କେମିତି ଭଲରେ ଭଲରେ ତମ ଦି ଜଣଙ୍କୁ ଉପରକୁ ନେଇଯିବେ।
ଚାଲ ବର୍ଷା, ବର୍ଷା ଶୁଣ, ବର୍ଷା ମୋ କଥା ଶୁଣ ବର୍ଷା। ଜେଜେମା, ଆପଣଙ୍କୁ ଠିକ ଲାଗୁଛି ତ? ଜେଜେମା, ମୁଁ ଗୋଟେ ୟୋଗା ଥେରାପି ବିଷୟରେ ଜାଣିଛି। ମୁଁ ଆପଣଙ୍କୁ ଯେମିତି କହିବି ଆପଣ ସେମିତି କରିବେ, ହେଲା?
କେ ଜାଣେ ସେ ବର୍ଷା ସେମାନଙ୍କ ସହିତ କୋଉ ଭଳି ବ୍ୟବହାର କରୁଥିବ, ତାଙ୍କୁ କୋଉଠି ନେଇକି ରଖିଥିବ ଆଉ କେମିତି ରଖିଥିବ। ଠାକୁମା, ମୁଁ ବୁଝିପାରୁନି ବର୍ଷା ଶ୍ରଦ୍ଧାଙ୍କ ଆଉ ଜେଜେମାଙ୍କୁ କିଡନାପ କରିଛି କାହିଁକି?
ବର୍ଷା ହେଉଛି କିଡନାପର, କିନ୍ତୁ ସେ ସବୁ ଦୋଷ ଶ୍ରଦ୍ଧା ମୁଣ୍ଡରେ ଲଦି ଦେବାକୁ ଚାହୁଁଥିଲା। ବିଷ୍ଣୁ, ବର୍ଷା ହିଁ ତତେ କହିଥିଲା ନା ଯେ ଶ୍ରଦ୍ଧା ବେଦିକାକୁ କିଡନାପ କରିଛି ବୋଲି?
ହଁ।
ତାର ଅର୍ଥ ବର୍ଷା ସମସ୍ତଙ୍କୁ ଜଣେଇବାକୁ ଚାହୁଁଥିଲା ଯେ ପ୍ରକୃତ ଅପରାଧୀ ସେ ନୁହଁ, ଶ୍ରଦ୍ଧା ବୋଲି। ୟା ଦ୍ୱାରା ସମସ୍ତେ ଶ୍ରଦ୍ଧାକୁ ଘୃଣା କରିବେ ଆଉ ଶ୍ରଦ୍ଧାକୁ ଦୋଷୀ ବୋଲି ଭାବିବେ। ବର୍ଷା କଥାକୁ ଅବିଶ୍ୱାସ କରିବାର କିଛି କାରଣ ବି ନଥିଲା, କାହିଁକିନା ଆମେ ସମସ୍ତେ ଜାଣିଥିଲେ ଶ୍ରଦ୍ଧା ଆଉ ବେଦିକାର ଭଲ ପଡୁନଥିଲା ବୋଲି। ଏମିତି କରି ସିଏ ସମସ୍ତଙ୍କ ଆଖିରେ ଭଲ ଆଉ ଶ୍ରଦ୍ଧାକୁ ସମସ୍ତଙ୍କ ଆଖିରେ ଦୋଷୀ ସଜେଇବାକୁ ଚାହୁଁଥିଲା।
କିନ୍ତୁ କାହିଁକି?
କାହିଁକି ନା ୟା ପରେ ଶ୍ରଦ୍ଧାକୁ ସମସ୍ତେ ଘୃଣା କରିବେ। ଶ୍ରଦ୍ଧାର ସବୁ ତ୍ୟାଗ ଆଉ ବଳିଦାନ ମାଟିରେ ମିଶିଯିବ। ସମସ୍ତେ ତାକୁ କିଡନାପର ବୋଲି ଭାବିବେ ଆଉ ରାଗରେ ଶ୍ରଦ୍ଧାକୁ ଧକ୍କା ମାରି ଏ ଘରୁ ବାହାର କରିଦେବେ।
ତଥାପି ମୁଁ ବୁଝିପାରୁନି ଏଥିରେ ବର୍ଷାର ଲାଭ କ'ଣ? ସିଏ ସବୁ କାହିଁକି କରୁଛି?
ତୋ ପାଇଁ, ତତେ ପାଇବା ପାଇଁ, ତତେ ନିଜର କରିବା ପାଇଁ। ଏବେ ବି ତୋ ଉପରୁ ତାର ଲୋଭ ଯାଇନି। କୌଣସି ବି ମୂଲ୍ୟରେ ବର୍ଷା ଏ ଘରେ ରହିବାକୁ ଚାହେଁ ଆଉ ତତେ ହାସଲ କରିବା ପାଇଁ ଚାହେଁ। ସେଇଥିପାଇଁ ସିଏ ସବୁବେଳେ ତୁ ଆଉ ଶ୍ରଦ୍ଧା ମଝିରେ ଫାଟ ସୃଷ୍ଟି କରିବା ପାଇଁ ଚେଷ୍ଟା କରିଛି। ଏମିତି କରିବା ଦ୍ୱାରା ସାପ ମରିଯିବ, କିନ୍ତୁ ବାଡ଼ି ବି ଭାଙ୍ଗିବନି। ଶ୍ରଦ୍ଧା ଏ ଘରୁ ବାହାରିଯିବ ଆଉ ଶ୍ରଦ୍ଧାର ଜାଗା ସିଏ ନେଇଯିବ। ସାଇ, ବର୍ଷା ପୁଣି ଥରେ ଆମ ସମସ୍ତଙ୍କୁ ବୋକା ବନେଇବାକୁ ଚେଷ୍ଟା କରୁଥିଲା।
ୟାର ଅର୍ଥ ଆଜି ଯାଏ ଯାହା ବି ଘଟୁଛି କି ଘଟିଛି ସବୁ ମୋ ପାଇଁ। ମାଇ ଗଡ୍, ମୋ ପାଇଁ ବର୍ଷା ଜେଜେମା ଆଉ ଶ୍ରଦ୍ଧାଙ୍କୁ କିଡନାପ କରିଛି। ଏଥିପାଇଁ ମୁଁ ଦାୟୀ?
ନାଇଁ ସାଇ, ଏଥିରେ ତୁ ନିଜକୁ କଣ ପାଇଁ ଦୋଷ ଦଉଛୁ ବାବା? ଏଥିରେ ତୋର ଦୋଷ କଣ? ଦୋଷୀ ତ ହଉଛି ବର୍ଷା। ସେ ସବୁବେଳେ ତମ ଦି ଜଣଙ୍କ ମଝିରେ ପାଚେରୀ ଏଠି ହେବା ପାଇଁ ଚେଷ୍ଟା କରିଛି। ଆଉ ଏବେ ତ ତା ପାଗଳାମି ଏତେ ବଢି ଯାଇଛି ଯେ ସେ ଶ୍ରଦ୍ଧା ଆଉ ବେଦିକାକୁ କିଡନାପ କରିବାକୁ ବି ପଛେଇଲାନି।
ୟାକୁ କ'ଣ ଭଲ ପାଇବା କୁହନ୍ତି? ଆରେ ଏମିତି କଲେ କ'ଣ ମୁଁ ବର୍ଷାକୁ ମିଳିଯିବି? ୟା ଦ୍ୱାରା ମୁଁ ତାଙ୍କୁ ଅଧିକ ଘୃଣା କରିବି।
ସେ କଥା ବୋଧେ ବର୍ଷା ବୁଝି ସାରିବଣି, ଆଉ ତା ପ୍ଲାନ୍ ଫ୍ଲପ୍ ହବା ଜାଣିବା ପରେ ସିଏ ଅଧିକ ଭୟଙ୍କର ହେଇସାରିବଣି। ଆଉ ସିଏ ତତେ ପାଇବନି ବୋଲି ଜାଣିବା ପରେ ସିଏ ଏବେ କେବେ ବି ଚାହିଁବନି ଶ୍ରଦ୍ଧା ବି ତୋର ହଉ।
ମାନେ ବାବା, ଯଦି ବର୍ଷା ରାଗରେ ଶ୍ରଦ୍ଧାଙ୍କର କିଛି କ୍ଷତି କରି ବସେ?
ସେମିତି କିଛି ଘଟଣା ଘଟିବନି ସେ, କାହିଁକିନା ଚାରିଆଡ଼େ ବର୍ଷାଙ୍କୁ ପୋଲିସ ଖୋଜୁଛି ଆଉ ଆମେ ବି ସବୁଆଡ଼େ ତାଙ୍କ ଫଟୋ ସର୍କୁଲେଟ୍ କରିଦେଇଛୁ। ଆସନ୍ତାକାଲି ନ୍ୟୁଜ୍ ପେପର, ଟିଭି ଚ୍ୟାନେଲ୍ ସାଙ୍ଗକୁ ସାରା ସହରରେ ତା ଫଟୋ ଲାଗିଯିବ। ଆଉ ଏମିତିରେ ବି ଶାଶୁମା ତ ଆନାଉନ୍ସ କରିଦେଇଛନ୍ତି, ବର୍ଷା ବିଷୟରେ ଯିଏ ଖବର ଦେବ ତାକୁ 50,000 ଟଙ୍କା ରିୱାର୍ଡ଼ ମିଳିବ। ସୋ I ଆସର you, ଯେମିତି ବି ହଉ ଆସନ୍ତାକାଲି ଆମେ ବର୍ଷାକୁ ଆରେଷ୍ଟ କରୁଛୁ।
ଖାଲି ପୋଲିସ ମାନେ ନୁହନ୍ତି, ମୋ ଲୋକମାନେ ବି ଶ୍ରଦ୍ଧା ଆଉ ବେଦିକାକୁ ଖୋଜିବାରେ ଲାଗି ପଡ଼ିଛନ୍ତି। ତୁ ତ ଜାଣିଛୁ ସାଇ, ଏସବୁ ବାବଦରେ ମୋ ଲୋକମାନେ କେତେ ଭୟଙ୍କର ଆଉ କ'ଣ କରିପାରନ୍ତି। ବର୍ଷା ଜାଣିନି ସିଏ କାହା ସହିତ ପଙ୍ଗା ନେଇଛି। ତୁ କିଛି ଚିନ୍ତା କରନା ବାବା, ତୁ ଯା ଶୋଇବୁ ଯା। ଶ୍ରଦ୍ଧା ଆଉ ବେଦିକା ଆମକୁ ମିଳିଯିବେ, ତାଙ୍କର କିଛି ହବନି। କାଲିର ସକାଳ ଆମ ସମସ୍ତଙ୍କ ପାଇଁ ଗୋଟେ ନୂଆ ଖୁସି ଆଣିଦେବ। ଯା ବାବା, ଆଉ ଚିନ୍ତା କାହିଁ କରୁଛୁ? କହିଲି ନା, ଯା ତୁ ଶୋଇବୁ ଯା।